ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁବ୍ରତ କୁମାର। ଆଜିର ଟପିକ୍ ହେଉଛି ଯେ ମୁଁ ଗାଁରୁ କିଛି ଲୋକମାନଙ୍କ ଠାରୁ ଶୁଣିଲି ଯେ ଭଲ ପାଇ କିଏ ଭଲରେ ଅଛି। ଏହି ଟପିକ୍ ଉପରେ ମୁଁ ଆଜି ଟିକେ ଆଲୋଚନା କରିବି। ଦେଖନ୍ତୁ, ଆମ ସମାଜରେ ଦୁଇ ପ୍ରକାର ଟାଇପ୍ର ମ୍ୟାରେଜ୍ କରାଯାଉଛି। ଗୋଟେ ହେଉଛି ଲଭ୍ ମ୍ୟାରେଜ୍, ଆଉ ଗୋଟେ ହେଉଛି ଆମର ଆରେଞ୍ଜ ମ୍ୟାରେଜ୍। ଏ ଦୁଇ ପ୍ରକାର ମ୍ୟାରେଜ୍ ଭିତରୁ ଲୋକମାନେ ଲଭ୍ ମ୍ୟାରେଜଟାକୁ ଟିକେ ଘୃଣା କରନ୍ତି ଆଉ ଆରେଞ୍ଜ ମ୍ୟାରେଜଟାକୁ ଟିକେ କହନ୍ତି, ଯାହା ଗୋଟେ ସଂସ୍କାରୀ ପିଲାଟା, ଯାହା ହଉ ବାପା ମାଙ୍କର କଥାରେ ଆରେଞ୍ଜ ମ୍ୟାରେଜ୍ କରିଛି। ଦେଖନ୍ତୁ, ଏଇ ଯେଉଁ ଦୁଇଟା ମ୍ୟାରେଜ୍ ଉପରେ ମୁଁ କହୁଛି, ଉଭୟ ମ୍ୟାରେଜରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହେଉଛି, ସେ ଲଭ୍ ମ୍ୟାରେଜ୍ କଥା ହଉ କି ସେ ଆରେଞ୍ଜ ମ୍ୟାରେଜ୍ କଥା ହଉ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ାଝାଟି ତ ଏଟା ତ ନିହାତି ଭାବରେ ହବ, କାରଣ ମାନେ ସଂସାର ଅଛି ମାନେ କଳି ଝଗଡ଼ା ହବ, ସ୍ୱାମୀ ସ୍ତ୍ରୀ ଭିତରେ ହବ, ନିହାତି ଭାବରେ ହବ। ରାଗ, ରୁଷା, ଅଭିମାନ ଏସବୁ ରହିବ। କିନ୍ତୁ ମୁଁ ସେଇମାନଙ୍କୁ କହିବି ଯେଉଁମାନେ କ'ଣ କରୁଛନ୍ତି ନା ଝିଅର ଗୁଣ ଦେଖୁନାହାନ୍ତି, ପୁଅର ଗୁଣ ଦେଖୁନାହାନ୍ତି, କେବଳ ତାଙ୍କର ଗୁରା ଗୁରା ଚମକୁ ଦେଖି ଭଲ ପାଉଛନ୍ତି ଆଉ ପରବର୍ତ୍ତୀ ସମୟରେ ପସ୍ତଉଛନ୍ତି। ସେତେବେଳକୁ କ'ଣ କରୁଛନ୍ତି ନା ନିଜର ଭାଗ୍ୟର ଦୋଷ ଦଉଛନ୍ତି। ଥରୁଟିଏ ମନେ ରଖ, ଯେଉଁମାନେ ନିଜର ଭାଗ୍ୟକୁ ଦୋଷ ଦଉଛ, ଭଲ ପାଇକି ବାହା ହଉଛ, ନିଜର ଭାଗ୍ୟକୁ ଦୋଷ ଦଉଛ, କେବେ ହେଲେ ଭାଗ୍ୟ ତମକୁ କହିନାହିଁ ତ ତମେ ଏଇଭଳି କାମ ସବୁ କର। ବିବାହ ନ ହେବା ପୂର୍ବରୁ ମାନେ ଆପଣ, ତୁମେ, ତୁ କୁହାଯାଏ ନା, ଆପଣ, ତୁମେ, ଆଜ୍ଞା। ବାହା ହେଲା ପରେ ଖରାପ ୱାର୍ଡ ପ୍ରୟୋଗ, ପରସ୍ପର ଭିତରେ ବୁଝାମଣା ଠିକ ରହୁନାହିଁ। ଏହାର କାରଣ ହେଉଛି ଯେଉଁମାନଙ୍କର ମନ ଭିତରେ ପବିତ୍ରତା ନାହିଁ, ସେମାନେ ଭଲ ପାଉଛନ୍ତି କେବଳ କ'ଣ ନା ଚମକୁ ଦେଖି ଭଲ ପାଉଛନ୍ତି ଆଉ ଶାରୀରିକ ସୁଖ ପାଇଁ ଭଲ ପାଉଛନ୍ତି। କେବଳ ସେଇମାନଙ୍କର ପ୍ରେମ ସମ୍ପର୍କରେ ଏଇଭଳି ବାଧାବିଘ୍ନ ଆସୁଛି। ଆମ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ମ୍ୟାରେଜ ଆସିବ ନିଶ୍ଚିତ ଭାବରେ, କିନ୍ତୁ ସେଇ ମ୍ୟାରେଜ ଲାଇଫଟା ହଉ, ବିବାହିକ ଜୀବନକୁ ସୁଖମୟ କରିବା ପାଇଁ ହେଲେ ସବୁଠାରୁ ବଡ଼ ଜିନିଷ ହେଉଛି ପରସ୍ପର ଭିତରେ ଅଣ୍ଡରଷ୍ଟାଣ୍ଡିଂ। ପରସ୍ପରକୁ ବୁଝିପାରୁଥିବା ଦରକାର, ଜଣକୁ କ'ଣ ଭଲ, ଜଣକୁ କ'ଣ ଖରାପ। ଯଦି ଆରି ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଯଦି କେବେ ବି ଝଗଡ଼ା ହୁଏ, ନିଶ୍ଚିତ ଭାବରେ ଦୁଇ ଜଣଙ୍କ ଭିତରୁ, ସ୍ୱାମୀକୁ ହଉ କିମ୍ବା ସ୍ତ୍ରୀକୁ ହଉ, ଏ ଦୁଇ ଜଣଙ୍କ ଭିତରୁ ଜଣକୁ ଚୁପ୍ ରହିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ସ୍ତ୍ରୀର ଭୁଲକୁ ସ୍ୱାମୀ ବୁଝାଇବ କିମ୍ବା ସ୍ୱାମୀ କରିଥିବା ଭୁଲକୁ ସ୍ତ୍ରୀ ବୁଝାଇବ, ତାହେଲେ ସିଏ ଘର ଅଧିକ ଦିନ ଭଲରେ ଥାଏ ଆଉ ଖୁସିରେ ଥାଏ। ଆଉ ଗୋଟେ କଥା ହେଉଛି, ଭଲ ପାଇ କିଏ ଭଲରେ ଅଛି? ନିହାତି ଭାବରେ ଭଲ ପାଇକିରି ଭଲରେ ମଧ୍ୟ ଅଛନ୍ତି ଲୋକ, ଯେଉଁମାନଙ୍କର ଭଲ ପାଇବା ପବିତ୍ର, ଯେଉଁମାନେ ଶାରୀରିକ ସୁଖ ପାଇଁ ନୁହେଁ, ଚମକୁ ଦେଖି ନୁହେଁ, ଗୁଣକୁ ଦେଖି ଭଲ ପାଇଛନ୍ତି, ସେଇମାନେ ଖୁସିରେ ଅଛନ୍ତି। ଗୋଟେ ସପୋଜ ମୁଁ ଗୋଟେ ଉଦାହରଣ କହୁଛି, ଗୋଟେ ଝିଅଟିଏ ଭଲ ଦେଖିବା ପାଇଁ ସୁନ୍ଦରଟିଏ, ବଡି ଫିଟନେସ୍ ବହୁତ ବଢ଼ିଆ ଅଛି, କାହାକୁ ବି ମୁଗ୍ଧ କରିପାରେ, ଆକର୍ଷଣ କରିପାରେ, ସେ ଶରୀର କେବଳ କାମନାକୁ ମାତ୍ର। କିନ୍ତୁ ଯାହା ପାଖରେ ଭଲ ଭାଷା ନାହିଁ, ଭଲ ବ୍ୟବହାର ନାହିଁ, ସେଭଳି ଝିଅକୁ ବୋହୂ କରିବା, ତାକୁ ସ୍ତ୍ରୀ ରୂପେ ଗ୍ରହଣ କରିବା, ଯେଉଁ ପୁରୁଷ ଚୟନ କରିଛି, ସେ ତା ଜୀବନରେ କେବେ ହେଲେ ସୁଖରେ ରହିପାରିବ ନାହିଁ। ଠିକ୍ ସେଇଭଳି ଯେଉଁ ପୁରୁଷକୁ ଦେଖି, ଯେଉଁ ପୁଅକୁ ଦେଖି ଗୋଟେ ଝିଅଟେ କହୁଛି ବହୁତ ବଢ଼ିଆ ଦେଖାଯାଉଛି, ହ୍ୟାଣ୍ଡସମ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ସୁନ୍ଦର ଥାଇପାରେ, ମଦୁଆ ହେଇଥିବ, ଗଞ୍ଜେଡ଼ିଆ ହେଇଥିବ, ଭାଷା ଖରାପ କରୁଥିବ, ସବୁବେଳ ପାଇଁ ଖରାପ ବ୍ୟବହାର ଦେଖାଉଥିବ, ସେଭଳି ପୁଅକୁ ବିବାହ କଲେ ଜୀବନ ଦୁଃଖରେ କଟିଯିବ। ତେଣୁକରି ଆମର ସବୁଠାରୁ ବଡ଼ ଭୁଲ ହୁଏ କାହାକୁ ଅନ୍ଧ ଭଳି ବିଶ୍ୱାସ କରିବା, ପ୍ରେମରେ ଅନ୍ଧ ହେଇଯିବା, ସେଇମାନଙ୍କୁ ହିଁ ଏଇ ଦୁଃଖ ପହଞ୍ଚିଥାଏ। ସେଥିପାଇଁ କିଛି ଲୋକମାନେ ଥଟ୍ଟା କରିଥାନ୍ତି ତୁମକୁ, ଭଲ ପାଇ କିଏ ଭଲରେ ଅଛି।
ନିଶ୍ଚିନ୍ତ ଭାବରେ ଆମେ ଭଲ ପାଇକିରି ଆମେ ଭଲରେ ରହିପାରିବା, ଯଦି ଆମ ଭିତରେ ଉତ୍ତମ ବୁଝାମଣା ରହିବ। ଏବେ ସୁଦ୍ଧା ମୁଁ କହୁଛି, ସୁଧୁରି ଯାଅ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଝିଅମାନେ କହନ୍ତି ମୁଁ ଆକୁ ପଟଉଛି, ତାକୁ ପଟଉଛି, ସେଇ ଝିଅମାନଙ୍କୁ ମୁଁ ଗୋଟେ କଥା କହିବି, ତମ ଚରିତ୍ର ବହୁତ ଖରାପ। କାହିଁକି ଚରିତ୍ର ଖରାପ ନା, ତମେ ପ୍ରଥମେ ଯାହାକୁ ପଟେଇଲ ବା ତାକୁ ଭଲ ଭଲ ପାଇଲ, ପୁଣି କିଛି ମାସ ୟୁଜ୍ କଲା ପରେ ବା ତା ସହିତ ରହିଲା ପରେ ପୁଣି ଆଉ ଜଣଙ୍କୁ ଭଲ ପାଉଛ, ସେଇଠି ତମର ଚରିତ୍ରଟା ବାଣ୍ଟ ହେଇଯାଉଛି। ଜଣକ ପରେ ଜଣକ ପରେ ଜଣ ବାଣ୍ଟ ହେଇଯାଉଛି। ଆପଣଙ୍କ ଚରିତ୍ର ତ ଭଲ ରହିଲା ନାହିଁ। ତୁମେ ପଟଉଛ କ'ଣ, ତମ ଚରିତ୍ରକୁ ତୁମେ କ୍ଷତି କରୁଛ ବା ତମ ଚରିତ୍ରକୁ ଅପବିତ୍ର କରୁଛ ବା ତମ ଶରୀରକୁ ଅପବିତ୍ର କରୁଛ। ଆଉ ଯେଉଁ ପୁଅମାନେ ଟାଇମ୍ ଟୁ ଟାଇମ୍ ଭଲ ପାଆନ୍ତି, ତା ମାନେ ହେଉଛି ଯେ ସମୟର ଦିନ ରାତି 24 ଘଣ୍ଟାରୁ ଟାଇମ୍ ୱାଇଜ୍ ଭଲ ପାଆନ୍ତି। ଜଣକୁ 7ଟା ବେଳେ ଫୋନ୍ କରି କଥା ହେବେ, ଜଣକୁ 9ଟାରେ କଥା ହେବେ, ଜଣକୁ 10ଟାରେ କଥା ହେବେ, ଜଣକୁ 12ଟାରେ କଥା ହେବେ, ବିଭିନ୍ନ ପ୍ରକାର ସମୟ ଦେଇକି କଥା ହୁଅନ୍ତି। ସେଇ ପୁଅମାନେ ଯେତେବେଳେ ମ୍ୟାରେଜ କରନ୍ତି ନା, ସେତେବେଳକୁ କ'ଣ ହୁଏ କହିଲ? ଯେ ସେମାନଙ୍କ ଭିତରେ ଯୋଉଟା ମ୍ୟାଚ୍ ହୁଏ ନାହିଁ। ତା ଅର୍ଥ ସେମାନେ ଏମିତି ଗୋଟେ ଝିଅକୁ ଭଲ ବାହା ହୁଅନ୍ତି ଯେ ତାଙ୍କ ସହିତ ସେ ଝିଅର କେବେ ହେଲେ ଉତ୍ତମ ବୁଝାମଣା ରହେ ନାହିଁ। ତା ଅର୍ଥ ହେଉଛି, ଯେଉଁମାନେ ଅଭିଆରୀ ବୟସରେ ମଜାମସ୍ତି ବହୁତ ଜୋରେ କରୁଛନ୍ତି, ସେଇମାନେ ଭବିଷ୍ୟତରେ ଦୁଃଖ ପାଉଛନ୍ତି। କେବଳ ସେଇମାନେ ହିଁ ଖୁସିରେ ରହୁଛନ୍ତି ଯେଉଁମାନଙ୍କର ଭଲ ପାଇବା ପବିତ୍ର ରହୁଛି। ଆମେ ଜଣକୁ ଭଲ ପାଉଛନ୍ତି, ଆମେ ଜଣକୁ ମ୍ୟାରେଜ କରୁଛନ୍ତି, ତା ସହିତ ଆମେ ଖୁସିରେ ରହିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଆଜିକାଲି ବାପା ମା ମାନେ ଝିଅମାନଙ୍କୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଦେଇ ଦେଉଛନ୍ତି। ପୁଅମାନଙ୍କୁ ମଧ୍ୟ ସେଇଭଳି ନବମ ଅଷ୍ଟମ ପଢୁଛନ୍ତି, ତାଙ୍କୁ ଗୋଟେ ଗୋଟେ ଫୋନ୍ ଦେଇ ଦେଉଛନ୍ତି। ତାପରେ ଦେଖନ୍ତୁ, ଫୋନରେ ବହୁତ କ୍ଷତିକାରକ ଜିନିଷ ଅଛି। ଭଲ ଜିନିଷ ବହୁତ କମ୍, କ୍ଷତିକାରକ ଜିନିଷ ବହୁତ ଅଧିକ। ଯେତେବେଳେ ଝିଅ ଖରାପ ହେଇଯାଉଛି ବା ପୁଅ ଖରାପ ହେଇଯାଉଛି, କିଛି ବାପା ମା ଧରୁଛନ୍ତି, ବହେ ଲେଖା ବାଡ଼ଉଛନ୍ତି। ବାଡ଼େଇକିରି କିଛି ଲାଭ ନାହିଁ। ଏଗୁଡ଼ା ଏମିତିକା ଗୋଟେ ଜିନିଷ, ଥରେ ଯିଏ ପଶିଗଲା ନା, ତା ଭିତରୁ ଆଉ ସେ ବାହାରି ପାରିବ ନାହିଁ। ପ୍ରେମର ଅନ୍ଧ କଥାରେ ଅଛି ପୁରା, ଯିଏ ପ୍ରେମ କରିଛି ସେ ଅନ୍ଧ ହେଇଯାଇଛି। ତାପରେ ସେ କ'ଣ କରିବ ତା ଠିକ ଦରକାର ପଡ଼ିଲେ ସେ ବାପା ମାଙ୍କୁ ମଧ୍ୟ ମାରି ଦେଇପାରିବ। ତେଣୁକରି ନେଡ଼ି ଗୁଡ଼ କହୁଣିକି ବୋହିଯିବା ପୂର୍ବରୁ ଆମକୁ ସତର୍କ ହେବା ପାଇଁ ପଡ଼ିବ। ଡେଲି ନ୍ୟୁଜରେ ମୁଁ ଦେଖୁଛି ପ୍ରତ୍ୟେକ ଦିନ। ଏବେ ଦେଖନ୍ତୁ, ଗୋଟେ ଦିନେଶ ଆଉ ଦୀପିକା କେସ୍ ଦେଖନ୍ତୁ। ଆପଣମାନେ ନ୍ୟୁଜରେ ଦେଖୁଥିବେ, ବହୁତ ହାଇଲାଇଟ୍ ହେଉଛି। ଝିଅ ପୁଅକୁ ନଉଥିଲା ବୁଲିବା ପାଇଁ, ଏମିତିକି ଟ୍ରେନ୍ ଟିକେଟ ଠାରୁ ଆରମ୍ଭ କରି ଫ୍ଲାଇଟ୍ ଟିକେଟ ପର୍ଯ୍ୟନ୍ତ ଝିଅ ବୁକିଂ କରିଛି। ଯେଉଁ ଲଜରେ ସେ ରହୁଥିଲେ, ଲଜର ଭଡ଼ାଟା ଥିଲା 10,000 ଟଙ୍କା। ଦେଖନ୍ତୁ, ଗୋଟେ ଝିଅଟିଏ ଗୋଟେ ପୁଅକୁ ନେଇକିରି ଲଭ୍ କରୁଥିଲା। ସେ ପୁଅର ମଧ୍ୟ ଦୋଷ ଅଛି, ଆମେ ଖାଲି ଝିଅ କଥା କହିବା ନାହିଁ। ବର୍ତ୍ତମାନ ସେ ନେଣି ଗୁଣ କହୁଣିକି ବୋହିଗଲା ପରେ ବର୍ତ୍ତମାନ ଝିଅ ଯାଇକି ବହିଛି କୋଉଠି? ଦିନେଶର ଘର ପାଖରେ। ତେଣୁ ଏଇଭଳିଆ ସିଚୁଏସନ ହବା ପାଇଁ ଯିବ କାହିଁକି? ଆମେ କିଛି କାମ କରିବା ପୂର୍ବରୁ ଆଗେ ନିଜ ବିବେକକୁ ଆଗେ 5 ଥର ପଚାରନ୍ତୁ ଯେ ମୁଁ ଯୋଉ କାମ କରିବା ପାଇଁ ଯାଉଛି, ସେ କାମଟି ମୋ ପାଇଁ କେତେ ଦୂର ଠିକ ହବ, କେତେ ଦୂର ଭୁଲ ହବ। ଏବେ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ପିଲାମାନେ ଅଲରେଡି ତାଙ୍କର ଛାଁ ଛାଁ ବାହା ହେଇଯାଉଛନ୍ତି। କଲେଜ ଲାଇଫରୁ ହଉ, ହାଇସ୍କୁଲ ଲାଇଫରୁ ହଉ, ବାହା ହେଇଯାଉଛନ୍ତି। ପ୍ରଥମ ବିବାହ ବାର୍ଷିକ, ଦ୍ୱିତୀୟ ବିବାହ ବାର୍ଷିକ ଷ୍ଟାଟସରେ ସେମାନେ ରଖିକି ଛାଡୁଛନ୍ତି। ମାନେ ଦେଖନ୍ତୁ, ମ୍ୟାରେଜ କରିକି ଲୋକ କେବେ ବିବାହ କରିଥିଲେ, ତାଙ୍କର ଆନିଭର୍ସାରୀ କେବେ ଅଛି, ବାର୍ଷିକ ଉତ୍ସବ, ବିବାହର ବାର୍ଷିକ ଉତ୍ସବଟା କେବେ ଅଛି, ସେ ଭୁଲି ଯାଉଛନ୍ତି। କିନ୍ତୁ ଏବେକାର ଅଭିଆରୀ ପିଲାମାନେ କେବେ ତାଙ୍କର ମ୍ୟାରେଜ କରିଛନ୍ତି, ଲଭ୍ ମ୍ୟାରେଜ କରିଛନ୍ତି, କୋଉଠି ଯାଇ ବାରିଆଡ଼େ ଯାଇ ସିନ୍ଦୁର ଟାଣି ଦେଇଛନ୍ତି, ଆଉ କୋଉ ଠାକୁରାଣୀ ପାଖରେ ଯାଇକି ନିଜକୁ ସିନ୍ଦୁର ଟାଣି ଦେଇଛନ୍ତି, ସିଏ କଥା ସେ ମନେ ରଖୁଛନ୍ତି। ତାପରେ କଣ ହଉଛି ନା, ଆଇଦର ସେ ମ୍ୟାରେଜ କରନ୍ତୁ କିମ୍ବା ପଳେଇ ଯାଆନ୍ତୁ। ଗୋଟେ ବର୍ଷ 6 ମାସ ରହିଲା ପରେ ତାପରେ ସେଇଠୁ ତାଙ୍କର କଣ ହଉଛି ନା, ପରସ୍ପର ଭିତରେ ତାରେ ମାଡ଼ ଗୋଳ ଲାଗିବା ଆରମ୍ଭ ହେଇଯାଉଛି। ଯେମିତି ଆମର ବିగ్ ବାଉଲ ଖାଉଛନ୍ତି, ଯେମିତି ବିగ్ ବାଉଲ ଖାଇସାରିଲା ପରେ ଯେମିତି କିଛି ସମୟ ପରେ ମିଠା ଲାଗିବ, କିଛି ସମୟ ପରେ ଆଉ କିଛି ଲାଗିବ ନାହିଁ, ସେତେବେଳେ ଆମେ ତାକୁ କଣ କରୁଛୁ? ଥୁ କରି ଫିଙ୍ଗି ଦଉଛନ୍ତି। ଆଜିକା ସମାଜ ଆଜି ସେଇ ବାଟରେ ପହଞ୍ଚି। ବିବାହକୁ ସେ ପବିତ୍ରତା ଦେଇପାରୁନାହାନ୍ତି। ବିବାହଟାକୁ ସେ ଭାବୁଛନ୍ତି କେବଳ ଶାରୀରିକ ଖେଳ ବୋଲି ଭାବୁଛନ୍ତି। ଭଲ ଲାଗୁଛି ପ୍ରଥମେ ପ୍ରଥମେ, ତାପରେ ଯେତେବେଳେ ମାନେ ଭଲ ଲାଗିବା ଛାଡ଼ି ଯାଉଛି, ତାପରେ କ'ଣ ହେଉଛି? ବିବାହର ପ୍ରଥମ ପ୍ରଥମ ଭଲ ଲାଗେ, ମାସେ 2 ମାସ ଗଲା ପରେ ତାପରେ ଧୀରେ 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 ସ୍ୱାମୀ ସ୍ତ୍ରୀ ଭିତରେ ଆସିଥାଏ କ'ଣ, ଫାଟ ସୃଷ୍ଟି ହୋଇଥାଏ। ମୁଁ କିଛି ସମ୍ବାଦ ଶୁଣୁଛି, କିଛି ଲଭ୍ ମ୍ୟାରେଜ କରିଥିବା ଲୋକମାନଙ୍କର କଥା ମୁଁ ଶୁଣୁଛି। ସେମାନଙ୍କୁ ମୁଁ ଗୋଟେ ଉପଦେଶ ଦେବି ଯେ ଭଲ ପାଇଥିଲା ବେଳେ ଆଗ ପଛ କେବେ ତମେ ବିଚାର କରିନ। ଯଦି ଆଗ ପଛ ବିଚାର କରିଥାନ୍ତ, ତାହେଲେ ଏଭଳି ଆଜି ଦୁର୍ଦ୍ଦଶା ଆଜି ଦେଖିବା ପାଇଁ ମଣିଷ ପାଇନଥାନ୍ତା। ଅନ୍ୟମାନଙ୍କ ବିରୁଦ୍ଧରେ ରହିବା, ଅନ୍ୟମାନଙ୍କ ପାଇଁ ଚକ୍ରାନ୍ତ କରିବା, ଅନ୍ୟମାନଙ୍କୁ ସେଇ ମାର୍ଗରେ ନେଇଯିବା କେତେ ଦୂର ତମ ପାଇଁ ଭଲ, ଆଜି ହୁଏତ ତମେ ବୁଝିପାରୁଥିବ। ଲଭ୍ କରିବା, ନିଜେ ତ ଲଭ୍ କରୁଛ କରୁଛ, ନିଜେ ତ ଖରାପ ବାଟକୁ ଯାଉଛ ଯାଉଛ, ତମେ କ'ଣ କରୁଛ ନା ମୁଁ ତ ସେଇ ବାଟ ଦେଇ ଗଲି, ମୁଁ କାହିଁ 8 10 ଲୋକଙ୍କୁ କାହିଁ ସେଇ ବାଟରେ ଏନଗେଜ କରିବେ ନାହିଁ। କିଛି ଭଲ ପିଲାଙ୍କୁ ମଧ୍ୟ ତମେ କିଛି ଅଛ ଖରାପ ବାଟକୁ ନେଇଯାଉଛ। ଆଜି ବିବାହ କରିସାରିଛ, ବୈବାହିକ ସମ୍ପର୍କକୁ ଠିକ ରଖିପାରୁନାହଁ। ଏଇ ତ ଆରମ୍ଭ ମାତ୍ର ଜୀବନର। ବିବାହର ମାତ୍ର ବର୍ଷେ 2 ବର୍ଷ ବା 3 ବର୍ଷର ମ୍ୟାରେଜ ଲାଇଫଟାକୁ ଯେଉଁମାନେ ଠିକରେ ରଖିପାରୁନା, ଜୀବନ ସାରା କେମିତି ଠିକରେ ରହିବ? ଏମିତି ମାଡ଼ ଲାଗି ଜୀବନଟା ବିତେଇବ। ଯେଉଁ ପିଲା ଛୁଆମାନଙ୍କୁ ଜନ୍ମ ଦେବ, ସେମାନଙ୍କୁ ମଧ୍ୟ ଠିକରେ ରଖିପାରିବ ନାହିଁ। ନିଜେ ତ ପାପ କରୁଛ କରୁଛ, ଯେଉଁ ସନ୍ତାନମାନଙ୍କୁ ସବୁ ଜନ୍ମ ଦଉଛ, ସେମାନଙ୍କ ପାଖରେ ମଧ୍ୟ ତମେ ପାପୀ ହେଇଯାଉଛ। ତେଣୁକରି ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏତେ ଭଲ ପାଇକିରି ବିବାହ କରୁଛ, ରାତି ଅନିଦ୍ରା ହେଇକିରି ପରସ୍ପରକୁ ଏତେ ଦେଖା କରି ମଶା ଡାଁସ ଖାଇ ଯେଉଁମାନେ ସବୁ ଏତେ ଭଲ ପାଇଛ, ଦେହରୁ ରକ୍ତ ଗୁଡ଼ାକୁ ପ୍ରାୟ ପ୍ରତ୍ୟେକ ଦିନ 10 ଗ୍ରାମରୁ 20 ଗ୍ରାମ, 40 ଗ୍ରାମ, 50 ଗ୍ରାମ ପର୍ଯ୍ୟନ୍ତ ମଶାମାନଙ୍କୁ ଖୁଆଇ ଦେଇଛ। ଏଇ ଭଲ ପାଇବାକୁ ନେଇକି ଏତେ କଷ୍ଟ କରିକିରି ଭଲ ପାଇବା ଯେତେବେଳେ ପାଇଛ, ସେଇ କଷ୍ଟଟାକୁ ଉପଲବ୍ଧି କର। ପ୍ରେମ ଜୀବନର, ପ୍ରେମ ବିବାହର ବୈବାହିକ ଜୀବନକୁ ସୁଖମୟ କର। ଖାଲି ଭଲ ପାଇଗଲେ ହବ ନାହିଁ। ଭଲ ପାଇବାକୁ ସମ୍ମାନ ଦିଅ। ସମାଜକୁ କୁସଂସ୍କାର ଦିଅ ନାହିଁ, ସମାଜକୁ ଟିକେ ଭଲ ସଂସ୍କାର ଦିଅ। ଆଉ ଯଦି ମୁଁ ଏକଥା କହିଦଉଛି, କେହି ବି ଯଦି ଶୁଣୁଥାନ୍ତି, ମତେ ଗୋଟେ ବଡ଼ ମାନେ ମତେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କରିବେ, ଆରେ ତୁ ବା ଭଲ ପାଇକି ବାହା ହେଇଛୁ। ମୁଁ ଭଲ ପାଇକିରି ବାହା ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। ହୁଏତ ମତେ କୋଉଠି ଆରେଞ୍ଜ ମ୍ୟାରେଜ କରାହେଇଥାନ୍ତା ବା ହୁଏତ କାହାକୁ ଗୋଟେ ଧନୀ ଘର ଦେଖି ଗୋଟେ ଝିଅ ସାଙ୍ଗରେ ବାହାର କରାଯାଇଥାନ୍ତା, ସେ ପ୍ରତ୍ୟେକ ଦିନ ମତେ କାମୁଡ଼ିଥାନ୍ତା, ମତେ ଘରେ ପଶୁ ପଶୁ ଝାଡ଼ୁରେ ପିଟିଥାନ୍ତା। କିନ୍ତୁ ଆଜି ମୁଁ ଯାହାକୁ ମ୍ୟାରେଜ କରିଛି, ଆମେ ବହୁତ ଖୁସିରେ ଅଛୁ ଆଉ ବହୁତ ଖୁସିରେ ରହିବୁ ମଧ୍ୟ। ଆମକୁ ନେଇକି ବହୁତ ପ୍ରଶ୍ନ ଉଠିଥିଲା ଦିନେ ଗାଁରେ। ମୁଁ ଖାଇବାକୁ ଦେଇପାରିବି ନାହିଁ, ମୁଁ ପିନ୍ଧିବା ପାଇଁ ଦେଇପାରିବି ନାହିଁ, ଆମ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ ନାହିଁ। କିନ୍ତୁ ମୁଁ କ୍ୟାମେରା ମାଧ୍ୟମରେ ଆସିକିରି ଏତିକି ଜଣାଉଛି, ଭଲ ଅଣ୍ଡରଷ୍ଟାଣ୍ଡିଂ ସେତେବେଳେ ଭାଙ୍ଗିଯିବ ଯଦି ଦୁଇ ଜଣଙ୍କ ମଝିରେ ତୃତୀୟ ଜଣ କିଏ ଆସି ଯଦି ପ୍ରବେଶ କରିବ। ସେତିକି ଜିନିଷ ଯଦି ଦୁଇ ଜଣଙ୍କ ଭିତରେ ଯଦି ଠିକଠାକ ରହିଛି, କେହି କିଛି ଆମର କରିପାରିବେ ନାହିଁ। ଏମିତି ଆମେ ଖୁସିରେ ଅଛୁ ଆଉ ଖୁସିରେ ରହିବୁ। ଉଡ଼ା କଥା କିଏ କେତେ କହୁଛି, କିଏ କାହା କଥାକୁ ଶୁଣୁଛି? କାହା କଥାକୁ ଶୁଣିଲେ କେହି ବଞ୍ଚିପାରିବେ ନାହିଁ। ଏ ଦୁନିଆରେ ଯୋଉ ଚରିତ୍ର କଥା କିଛି କହୁଛନ୍ତି, କାହାର ଚରିତ୍ର ଭଲ ଅଛି? ଯଦି ଆପଣଙ୍କର ଚରିତ୍ର ଭଲ ଥିଲା, ତାହେଲେ ଆପଣଙ୍କ ଝିଅ କାହିଁ ପଳେଇଲା? ଯଦି ଆପଣଙ୍କର ଚରିତ୍ର ଭଲ ଥିଲା, ଆପଣଙ୍କ ପୁଅ କାହିଁ ନେଇ ପଳେଇଗଲା? ଆପଣ ନିଜ ନିଜ ଭିତରେ ଚରିତ୍ରଟାକୁ ଉଣ୍ଡାଳି ଦିଅନ୍ତୁ। ହୁଏତ ଆପଣଙ୍କ ଭିତରେ ଯୋଉ ପବିତ୍ରତା ଥିଲା, ଯୋଉ ଚରିତ୍ରଟାକୁ ନେଇକି ଆପଣ ଗର୍ବ କରୁଥିଲେ, ସେଇ ଚରିତ୍ରକୁ ପୁନର୍ବାର ଫେରାଇବା ପାଇଁ ଚେଷ୍ଟା କରନ୍ତୁ। ପରକୁ ଆଲୋଚନା ନ କରି ନିଜ ଘର ନିଜେ ସଜାଡ଼ି ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଖାସ କରି ଆମ ଗାଁର ଯେଉଁମାନେ ଦେଖୁଛ ଏ ଭିଡ଼ିଓଟାକୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ। ନିହାତି ଭାବରେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ଫାଣ୍ଟାଷ୍ଟିକ୍ ଭିଡ଼ିଓ ଆଉ ଫାଣ୍ଟାଷ୍ଟିକ୍ କଥା ପ୍ରତ୍ୟେକ ଦିନ 2 ଦିନ 3 ଦିନ ଭିତରେ ଗୋଟା ଗୋଟା ଭିଡ଼ିଓ ଦେବି। ରହୁଛି, ନମସ୍କାର।